7-8 ଦିନ ଭିତରେ ପୁଅ ବାହାଘର କରିବା କ'ଣ ସମ୍ଭବ?
ଆସନ୍ତା ସପ୍ତାହରେ ଆମେ ଗଣବିବାହରେ ବାହାଘରଟା କରିଦବା। ଆଉ
ଗଣ ବିବାହ?
ପୁଅ ବାହାଘର ପାଇଁ ଘରେ ଚିନ୍ତା। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଏତେ କମ୍ ସମୟରେ କେମିତି ସମ୍ଭବ ହୋଇପାରିବ ମ୍ୟାରେଜ୍? ସେଥିପାଇଁ ଗଣବିବାହ ପ୍ରସ୍ତାବରେ ରାଜି ହେଲେ ସଭିଏଁ। ଗଣବିବାହ ହେଲା ନାୟକଙ୍କର। ଘରକୁ ବୋହୂ ଆସିଲେ। ବୋହୂ ମୁହଁ ପ୍ରଥମେ ଦେଖିବେ ଜେଜେ ଶ୍ୱଶୁର।
ବାପା, ଆପଣଙ୍କ ପୁଅ କହିଲେ ନାତୁଣୀ ବୋହୂର ମୁହଁ ସର୍ବପ୍ରଥମେ ଆପଣ ଦେଖିବେ।
World Television Premiere.
ଆରେ ଶଙ୍କରା, ଇଏ କ'ଣ ଝିଅ ବଦଳିଗଲା କେମିତି?
ଆଚ୍ଛା, ଇଏ ଯଦି ଆମ ଘରକୁ ଆସିଛନ୍ତି, ଆମ ବୋହୂ ମଧୁ ନିଶ୍ଚୟ ୟାଙ୍କ ଶାଶୁ ଘରେ ଥିବେ।
ଘରକୁ ଆସିଥିବା ବୋହୂ କିନ୍ତୁ ବଦଳି ଯାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? ବୋହୂ କିପରି ବଦଳିଗଲେ? କିଏ ଗଲେ କାହା ଘରକୁ? ଏବେ ହେବ କ'ଣ? ସତରେ କ'ଣ ବୋହୂ ବଦଳି ଯାଇଛନ୍ତି? ବୋହୂ ବଦଳିବାର ଟ୍ୱିଷ୍ଟକୁ ନେଇ ସିନେମା ଚୋରି ଚୋରି ବୋହୂ ଚୋରି।
ସିଏ ଆସିଲେ ଚତୁର୍ଥୀ ହୋମ କରିବେ।
ଚତୁର୍ଥୀ କରିବା।
କିନ୍ତୁ ଲାଇଫରେ ଏ ଯେଉଁ ଅଦଳ ବଦଳର ଇନସିଡେଣ୍ଟଟା ନା ସବୁଦିନ ମନେ ରହିଯିବ।
ଦୁଇ ବୋହୂଙ୍କ ଭୂମିକାରେ ଜାସ୍ମିନ୍ ରଥ ଏବଂ ଅସୀମା ପତି। ମଧୁ ଏବଂ ଅଙ୍କିତା କେଉଁ ଘରର ହେବେ ବୋହୂ? ସିନେମାର କାହାଣୀ ଏବଂ ସ୍କ୍ରିନ୍ ପ୍ଲେ ଦେବୀଦତ୍ତ ମହାନ୍ତି ଏବଂ ଡାଇଲଗ୍ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ। ସନ୍ଦୀପ, ରିଷିକ, ପ୍ରଦ୍ୟୁମ୍ନ ଲେଙ୍କା, ନମ୍ରତା ଦାସ ଏବଂ ରାକ୍ଷୀ ଦାସଙ୍କ ଭଳି ପ୍ରମୁଖ କଳାକାର ଏଥିରେ ଅଭିନୟ କରିଛନ୍ତି।
ଯା, ପୁରୋହିତକୁ ଖବର ଦେବୁ, ଚତୁର୍ଥୀ କର୍ମଟା କରିଦେବେ।
ହେଲା ଚତୁର୍ଥୀ?
ପୁରୋହିତଙ୍କୁ କହିଦେଇ ଆସିଛି, ସିଏ ଆସିଲେ ଚତୁର୍ଥୀ ହୋମ କରିବେ।
ଚତୁର୍ଥୀ କରିବା।
କମେଡିର ତଡ଼କା ପାଇବେ ଦର୍ଶକ ଏହି ଫିଲ୍ମରୁ। ଏହାର ଏକ ରୋମାଣ୍ଟିକ୍ ଗୀତରେ ଅଭିନୟ କରିଛନ୍ତି ଅସୀମା ଏବଂ ରିଷିକ। ଗୀତର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ବୈଦ୍ୟନାଥ ଦାସ। ଗୀତଟିକୁ ଗାଇଛନ୍ତି ଶଶାଙ୍କ ଶେଖର ଏବଂ ଶୀତଲ କବି।
ଦେହ ସିନା ଜଗେ ଦୂରତା, ଦେହ ସିନା ଜଗେ।